ସେଓ ଚାଷ ହେଉଛି, ତ ଏଇଟା ଫାଷ୍ଟ ମୁଁ ତୋଳିକି ଖାଇବା ପାଇଁ ବସିଛି ଏବେ।
ଫସିଗଲା କି ସେ ଇଏରେ?
ଏଇଟା ବାରହାଟା ବୋଧେ, ମୁଁ ବାରହା ମାନେ ଦେଖିନି ଲାଇଫ୍।
ଜୟ।
ଆଜ୍ଞା।
ସାର୍, ଏଇ ଯୋଉ ପଥର ଗୁଡା, ବଡ ପାହାଡ ଗୁଡା ଅଛି, ପୁରା ଏମିତି ଝଡୁଛି, ମାନେ ଏଇଭଳିଆ ପଥରରୁ ଏଇଠୁ ବାହାରୁଥିଲା ହେଲା। ସେଇଠୁ ଆମେ ଡାଇରେକ୍ଟ ପିଉଥିଲୁ ପାଣି, ପୁରା ପୁରା ଫ୍ରେଶ।
ଆମର ଏଠି ଚଢ଼ିଲା ବେଳକୁ ନର୍ମାଲି କିଛି ନ ଧରିକି ବି ଆମମାନଙ୍କୁ ଥକା ଲାଗୁଛି, କିନ୍ତୁ ସେମାନେ ବହୁତ ୱେଟ୍ର କାଠ ଧରିକି ଆସୁଛନ୍ତି। ହୁଁ, ଶିଟ୍ ଭାଇ, ପୁରା ବୁଢ଼ିଆଣୀ। ଆଜ୍ଞା।
ଆସ।
ଇଏଟା ଆମର କ'ଣ ତ ସେଟା ଡିକାଥଲନ୍ ବାଲା।
ଠିକ ଅଛି, ସେ ଏମିତିରେ ବି କହିଲା ଥାଉ ତାହେଲେ, ମୁଁ ତ ଯିବି, ଡାଇରେକ୍ଟ ପଚାରିଦେବି। କହିଲି ହଉ ଠିକ ଅଛି। ତାର କିଣିବାର ଇଚ୍ଛା ଅଛି ତ ସେ ପଚାରୁଥିଲା।
ଫ୍ରେଣ୍ଡସ୍, ଏଇଟା ସେ ଜାଗା ଯୋଉଠି ମୁଁ କଚଡ଼ା ଖାଇଥିଲି, ମାନେ ପଡ଼ିଥିଲି। ଯଦି ଆପଣମାନେ ଦେଖିଥିବେ ମେଡ଼ିକାଲ ବାଲା ବ୍ଲଗ୍ଟା, trekking to sorry mountain to medical ଯୋଉଟା, ସେ ବ୍ଲଗ୍ଟାରେ ଅଛି। ସେଦିନ ଆମେ ଏଠି ବହୁତ ଆରାମସେ ସମସ୍ତେ ଏନ୍ଜୟ କରୁଥିଲୁ, ଗାଧଉଥିଲୁ, ପୁରା ଏକ୍ସାଇଟମେଣ୍ଟ ଲେଭେଲ୍ ହାଇ ଥିଲା, ଆଉ ତାପରେ ପୁରା ଜିରୋ ହେଇଗଲା। ସୋ ସେଦିନ ପରଠୁ ଆଜି ପର୍ଯ୍ୟନ୍ତ ମୁଁ ଆସିନଥିଲି। ଆଜି ବହୁତ ଦିନ ପରେ ପୁଣି ଆସିଲି ଆଣ୍ଡ ସେଇ ସେମ୍ ଲୋକେସନ୍, ତ ଭଲ ଲାଗୁଛି ଆଣ୍ଡ ଆଜି ଡର ବି ଲାଗୁଛି।
ଯାଉଛି। ମତେ ଲାଗିଲା ଫାଷ୍ଟ ଯେ କିଛି ଗୋଟେ ବଡ଼ ଇଏ ପଡିଛି, ହେଲେ ପଛଟା ଜଣା ପଡୁଛି।
ଆରାମରେ ଆରାମରେ।
ଫସିଗଲା କି ସେ ଇଏରେ?
ଏଇଟା ବାରହାଟା ବୋଧେ, ମୁଁ ବାରହା ମାନେ ଦେଖିନି ଲାଇଭ୍। ସାର୍, ବାରହାଟା ନା?
ଭାଇ, କେମିତି ମରିକି ପଡିଛି।
ନାଇଁ, ମରିକି ପଡିନି, ସେ ଲାଖିଗଲା କି?
ଲାଗୁଛି କଣ ତାକୁ ଟ୍ରାପ୍ କରାହେଇଛି।
ହଁ।
ଓ ଭାଇ!
ଟ୍ରାପରେ ଲାଗିଛି। ଏଇ ଏତେ ବଡ ବାରହାଟା।
ନା, ଏଟା ନିଜେ ମରିଛି।
ନାଇଁ, କୋଉଠି ଗୋଟେ ଫାସରେ ଲେଟକିକି ଆସିଛି। ଏଟା ତା ବେକ ଲାଗିଯାଇଛି ଏଠି।
ବେକ ଲାଗିଛି।
ହଁ, ଗୁଡେଇଛି ଏଇଟା।
ଜଙ୍ଗଲରେ ବାରହା।
ଗୁଡେଇଛି।
ହଁ?
ଗୁଡେଇଛି।
ଗୋଡେଇ ହେଇଛି।
ହଁ, ବେକଟା ଗୁଡେଇଛି।
ତ ଶିକାର।
ବାବା।
ଭଲରେ ଦେଖ।
ନାକରେ ହାତ ଦେଇକି ଆସ, ମାନେ ଇଏ ଦେଇକି।
ଫାସ ବସେଇଥିଲା ନା? ସେ ଗଛରେ ଦେଇକି ଫାସ ବସେଇଥିଲା, କିଛି ଖାଇବା ଦେଇଥିଲା, ଇଏ ବେକ ଗଳେଇଛି।
ଭାଇ, ଏଡେ ବଡ ବଡ ବାରହା ଥାନ୍ତି?
ଏଇଟା କେତେ ଦିନ ହବ ମରିବାର?
ସପ୍ତାହ ଉପରେ ହବ।
ନାଇଁ, ସପ୍ତାହ ହବନି।
ଭାଇ, ଏତିକି ବଡ ବାରହା ଯଦି ସାମ୍ନାରେ ଆସିଯିବ।
ଦାନ୍ତ ଦେଖୁଛନ୍ତି ନା ବାରଟା?
ବାରହା, ବାରହା, ବାରହା। ଆରେ ଘୁଷୁରୀର ଜଙ୍ଗଲି ଭର୍ସନଟା ବାରହା।
ଚାଲ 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 ଚାଲ।
ବାରହାର ଟିକେ ଲମ୍ବା।
ମତେ ତ ଏଟା ସ୍ମେଲ ହଉନି।
ତ ଏଇଟା ଜଙ୍ଗଲରେ ଆମେ ହଠାତ୍ ଯାଉଥିଲୁ ଉପରକୁ, ଆଉ ଜୋର ସ୍ମେଲ୍ ହେଲା ଯେହେତୁ ଆସିକି ଦେଖିଲା ବେଳକୁ ଗୋଟେ ବାରହାଟା। ମୁଁ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଲାଇଭ୍ ବାରହା ଦେଖୁଛି ଜଙ୍ଗଲରେ, ବଟ୍ ସେ ନାହିଁ। ସେ ଥିଲେ ତ ସିଚୁଏସନଟା ଏଇନା ଅଲଗା ପ୍ରକାର ପୁରା ଥାନ୍ତା। ତ ବାହାରିଯିବା। ବହୁତ ବଡ଼ ବାରହାଟା ଅଛି ଏଠି। ଓ ଭାଇ!
ହଁ, କାଲି।
ଆଜି ମୁଁ ବହୁତ ଦିନ ପରେ, ଅଲମୋଷ୍ଟ 50 ଡେଜ୍ ହେଇଯିବ ମୋର ଗୋଡ଼ ଯେଉଁ ପଡ଼ିଥିଲି, ଯେଉଁଟାକି ଆପଣମାନେ ଦେଖିଥିବେ। ମୁଁ ଅଲରେଡ଼ି ସେ ଲୋକେସନଟା ବି ଦେଖେଇଲି ତଳେ, ସିଦ୍ଧାଚର ୱାଟରଫଲ୍ ତଳେ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଟା ପରେ କି ମୋର ପୁରା ବନ୍ଦ ଥିଲା ଟ୍ରେକିଂ, ମାନେ 50 ଡେଜ୍ ହେଇଗଲାଣି ବନ୍ଦ ଥିଲା। ତ ଆଜି 50 ଡେଜ୍ ପରେ ଆସିଛି ଆଣ୍ଡ ମୋତେ ଚଢ଼ିଲା ବେଳକୁ ଟିକେ ଆକ୍ଚୁଆଲି ଲେଗ୍ରେ ପ୍ରୋବ୍ଲେମ୍ ମାନେ ଲାଗିଲା, ଚଢ଼ିଲା ବେଳକୁ କଷ୍ଟ ଲାଗିଲା ଆକ୍ଚୁଆଲି। ତ ମୁଁ ରହିଗଲି ଗୋଟେ ଜାଗାରେ, ଯେଉଁଠିକି ନର୍ମାଲି ଦେଖିଥିବେ ଆଗ ବ୍ଲଗ୍ ଗୁଡ଼ା, ଯେତେବେଳେ ବୁଦ୍ଧ ଗୁମ୍ଫା ବ୍ଲଗ୍ରେ ଏଇ ଜାଗାଟାରେ ଆମେ ଆସିକି ଖାନା ପିନା କରୁ ଖାଇବା ପାଇଁ। ଏଇଟା ବହୁତ ଭଲ ଜାଗାଟା ଅଛି। ଏଠି କଫି ବି ପିଆ ହେଇଛି ବହୁତ ଟାଇମ୍। ଦେଖିକିନା ସେ ସିଗ୍ନାଲ ଦେଉଛି ମାଙ୍କଡ଼। ଅଲରେଡ଼ି ମୁଁ ଗୋଟେ ବାରହା ଅଲରେଡ଼ି ଆମେ ଦେଖି ସାରିଲୁଣି, ମୋର ୱାଟ୍ ଲାଗିଯାଇଛି। ତାପରେ ଏଇ ମାଙ୍କଡ଼ ଜଣକ ମୋତେ ଦେଖିକିନା ଯେଉଁ ଭଳିଆ ଦାନ୍ତରେ ସେ ସିଗ୍ନାଲ ଦେଲା, ଭାଇ ଆଜି ଡର ଲାଗୁଛି। ସେ ବେକ ଦେଖୁଛି। No, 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 don't come, don't come, don't come. ଆରେ ଭାଇ, ତାକୁ ଉପରକୁ ଆସିବାର ଅଛି। ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ଆସିଲି ମୁଁ ପାହାଡ଼କୁ, ତ ମୋତେ ଭଲ ବି ଲାଗୁଛି ଆଣ୍ଡ ଡର ବି ଲାଗୁଛି, କାରଣ କିଛି ସମୟ ପୂର୍ବରୁ ଆମେ ଗୋଟେ ବାରହା ଦେଖିଲୁ ଆଉ ମୁଁ ବହୁତ ପାଖରୁ ଦେଖିଲି, ଦେଖିକିନା ଚମକି ବି ଗଲି। ସେମାନେ ସମସ୍ତେ ଆମ ଟିମ୍ର ଯାଇଛନ୍ତି ସେଠିକି। ମୋତେ ତ ନିଜେ ଦେଖାଯାଉନି ଏବେ, ଲାଇଟ୍ ତ କମ୍ ଅଛି। I think କୁଆଡ଼େ ଗଲା? ମୁଁ ପଛରେ ବୁଲେଇଦେବି, ଗୋଟେ ମୁଣ୍ଡଳି ବୁଲେଇଦେବି ଯେଉଁଠି ବୁଦ୍ଧ ଗୁମ୍ଫା ଅଛି। ତ।
ତ ସେଠି ଅଛନ୍ତି ସମସ୍ତେ, ଆଉ ସେମାନେ ରିଟର୍ନ କଲେଣି। ଆସିଲା ପରେ ଆମେ ବାହାରିବୁ। ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ଯେଉଁ କୁହନ୍ତି ନା, ବେଳେବେଳେ ମାଇଣ୍ଡ ପୁରା ପଜ୍ ହେଇଯାଏ, ପୁରା ମାନେ ମୁଭ୍ କରେନି, ସେମିତି କିଛି ଟାଇମ୍ ମୁଁ ବସିଥିଲି ୟା ପୂର୍ବରୁ, ବୋଧେ ପାଖାପାଖି 15-20 ମିନିଟ୍ ଏକଲା, ଆଉ ବହୁତ ଭଲ ଲାଗିଲା। ଆଣ୍ଡ ଆକ୍ଚୁଆଲି ଯେଉଁ କୁହନ୍ତି ନା, ଆପଣ ନିଜ ଲାଇଫ୍ର ଯାହା ବି ପ୍ରୋବ୍ଲେମ୍ ଚାଲିଛି, ସେସବୁ ପ୍ରୋବ୍ଲେମ୍କୁ ଯଦି ଟିକେ ଦୂରରୁ ଦେଖିବେ, ତେବେ ଆପଣଙ୍କୁ ସଲ୍ୟୁସନ୍ ମିଳିଯିବ। ତ ସେମିତି ଯେତେବେଳେ ଆପଣ ପୁରା ଦୁନିଆଠୁ ଦୂରରେ ଆସିକି ଗୋଟେ ଜାଗାରେ ବସୁଛନ୍ତି, ତ ସେତେବେଳେ ବି ଆପଣଙ୍କୁ ବହୁତ ସାରା ଜିନିଷର ସଲ୍ୟୁସନ୍ ମିଳିଯାଏ ଆପଣଙ୍କ ଲାଇଫ୍ର ପ୍ରୋବ୍ଲେମ୍ର। ଯାଇପାରିଲିନି ଆଜି ସେପଟକୁ, ଠିକ୍ ଅଛି, କାରଣ ସବୁ ଜିନିଷର ଗୋଟେ ଅଲଗା ମଜା। ଆଣ୍ଡ ବାରହା ଦେଖିବୁ, ସେଇଟା ତ ମୁଁ ଟୋଟାଲି ଭାବିନଥିଲି ଯେ ଆଜି ବାରହା ଦେଖିବି, ପୁଣି ଏତେ ପାଖରୁ ଦେଖିକିନା ମାନେ ହଠାତ୍ ଡର ବି ଲାଗିଲା, ସାଙ୍ଗେ ସାଙ୍ଗେ ଜଷ୍ଟ ଚମକି ପଡ଼ିଲି, କାରଣ ଆମମାନଙ୍କୁ ସେ ଯେଉଁ ସ୍ମେଲଟାରେ ଆମେ ଭାବୁଥିଲୁ କି ଯେ ଏମିତି ନ ହଉ କି ଯେ କାଳେ କୌଣସି ଲୋକ କିଏ ଆସିକିନା ସୁଇସାଇଡ଼୍ କରିଥିବ, ଫିର୍ କିଛି ବି ହେଇପାରେ। ତ ସେଥିପାଇଁ ଆମେ ଖୋଜୁଥିଲୁ କି ଯେ କ'ଣ ସ୍ମେଲ୍ କରୁଛି ଏତେ ଜୋରସେ, ଦେଖିଲା ବେଳକୁ ବାରହା। ଆଣ୍ଡ ଖରାପ ଲାଗିଲା, ଯଦି ସେ ତାକୁ ଯଦି କିଏ ମାରିଛନ୍ତି, ଦେନ୍ ତ ସେଇଟା ବହୁତ ଖରାପ ଜିନିଷ, ବହୁତ ବେକାର ଜିନିଷ, ବହୁତ ଘଟିଆ ଜିନିଷ ଆକ୍ଚୁଆଲି। ଆଉ ଯଦି ତାର ପତା ନାହିଁ ସେ କେମିତି କ'ଣ ସେଠି ଲାଗିଯାଇଛି, ତ ନର୍ମାଲ ଡାଉଟ୍ କରୁଛନ୍ତି ତ ବେକରେ କିଛି ଲାଗିଥାଇପାରେ, ବଟ୍ ଆମକୁ ସେମିତି କିଛି ଦେଖାଗଲାନି କି ସେମିତି ଭିଡ଼ିଓରେ ବି ଆପଣମାନେ ଦେଖିପାରୁଥିବେ ସେମିତି କିଛି ନାହିଁ। ପ୍ରାୟ ମାନେ ଆସିନାହାନ୍ତି ଏବେ ତକ। ଆଉ କେଉଁଠି ନା କେଉଁଠି ଟିକେ ଡର ଲାଗୁଛି ଆଜି, ଏବେ ତ ଲାଗୁନି, ବଟ୍ ଫାଷ୍ଟ ଷ୍ଟାର୍ଟିଂରେ ଲାଗିଲା, ଯେତେବେଳେ ସେମାନେ ସମସ୍ତେ ଗ୍ରୁପ୍ରେ ପଳେଇଲେ ସେପଟକୁ, ମୋତେ ଟିକେ ଡର ଲାଗିଲା, କାରଣ ଅବଭିୟସଲି ଗୋଟେ ବାରହା ଦେଖିକି ଆସିଛୁ ଆଣ୍ଡ ମୁଁ ସେତିକି ଆକ୍ଟିଭ ଏଇନା ନାହିଁ କି ଯେ ମୁଁ ବହୁତ ଜୋରସେ, ପତା ନାହିଁ ମେ ବି ପାରିବି କ'ଣ, ବଟ୍ ମୋତେ ଲାଗୁନି ମୋ ବଡ଼ି ସେତିକି ପରମିଟ୍ କରିବ କି ପାହାଡ଼ ଉପରୁ ଜୋରସେ ଦୌଡ଼ିକି କିଛି କରିବାର, because ମୁଁ ଚାହୁଁନି କୌଣସି ପ୍ରକାର ପ୍ରେସର୍ ଦେବା ପାଇଁ। ଆଣ୍ଡ ଆଜି ବୋଧେ ଟାଇମ୍ କେତେ ହେଲାଣି? 8:40 ହେଲାଣି। କିନ୍ତୁ ଆପଣମାନେ ଦେଖିପାରୁଥିବେ, ମୋତେ ସାୟଦ ବ୍ରାଇଟନେସ୍ ବହୁତ ବଢ଼ିଆ ପାଇଁ ପଡ଼ିବ କି କ'ଣ ମୁଁ ଜାଣିନି। ସୂର୍ଯ୍ୟଦେବ ଏଇନା ଯାଇ ବାହାରି ନାହାନ୍ତି, ଆଉ ସେପଟ ସାଇଡ଼୍ ବାହାରିଛନ୍ତି, ମସ୍ତ ଲାଗୁଛନ୍ତି, ହାଲକା ଫୁଲକା ବିଲ ଗୁଡ଼ା ପୁରା ଲାଇଟ୍ ଲାଇଟ୍ ପଡ଼ିଛି। ତ ହଁ, ମୋ କଥାଟା ଅଲଗା ଭାବରେ ପଳେଇଲା। ତ ଫ୍ରେଣ୍ଡସ୍, ମୋ କହିବା କଥା କି ଲାଇଫ୍ରେ ଆପଣ ସମସ୍ତଙ୍କର ପ୍ରୋବ୍ଲେମ୍ ଅଛି, ମୋର ପ୍ରୋବ୍ଲେମ୍ ଚାଲିଛି, ଆପଣଙ୍କ ଲାଇଫ୍ରେ ବି ପ୍ରୋବ୍ଲେମ୍ ଥିବ, ବାସ୍ ତାକୁ ଟିକେ ନିଜ ପ୍ରୋବ୍ଲେମ୍ରୁ ନା ଟିକେ ଦୂରକୁ ଯାଆନ୍ତୁ। ଯେତେବେଳେ ଆପଣଙ୍କର କୌଣସି ରିଲେସନସିପ୍ ବାଲା କାହାକୁ ଆପଣଙ୍କୁ କୌଣସି ହେଲ୍ପ କରିବାର ଥାଏ ନା, ଆପଣଙ୍କ ଫ୍ରେଣ୍ଡର ଆପଣମାନେ ବହୁତ ଭଲ ଭଲ ଆଡ଼ଭାଇସ୍ ଦିଅନ୍ତି, କ'ଣ ପାଇଁ ନା ସେଇଟା ଆପଣ ଦୂରରୁ ଦେଖନ୍ତି, କିନ୍ତୁ ନିଜ ଲାଇଫ୍ର ନିଜ ପ୍ରୋବ୍ଲେମଟାର ସଲ୍ୟୁସନ୍ ମିଳେନି। ହଁ, ସୋ ଆମେ ପରେ କଥା ହେବା। ଆମର ଟିମ୍ ହିରୋ ମାନେ ଆସିଗଲେଣି।
ଖାଇବା ପାଇଁ କଣ ଅଛି? ତୁମେ ଏଇ ଯୋଉ ଭେଜ ନନ ଭେଜ ସବୁ ମିଶିକି ଯାଉଛନ୍ତି ନା?
ଫ୍ରେଣ୍ଡସ୍, ବୁଦ୍ଧ ଗୁମ୍ଫା ଉପରେ ଆପେଲ ଚାଷ ହେଉଛି, ସେଓ ଚାଷ ହେଉଛି। ତ ଏଇଟା ଫାଷ୍ଟ ମୁଁ ତୋଳିକି ଖାଇବା ପାଇଁ ବସିଛି ଏବେ।
ଦେଖିଲେ ବଢିଆ ଲାଗେ।